ଆଠଗଡ଼ ଏମଜିଏମ୍ ସ୍କୁଲ ଅଫ୍ ସ୍ପୋର୍ଟସ ପକ୍ଷରୁ ଆଜି ଆଠଗଡ଼ ଗୁରୁଡିଝାଟିଆ କପରସିଂ ନିକଟରେ ଜାତୀୟ ସ୍ତରୀୟ ସ୍ପୋର୍ଟସ ସ୍କୁଲର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସ୍ପୋର୍ଟସ ସ୍କୁଲକୁ ପୂର୍ବତନ ଭାରତୀୟ କ୍ରିକେଟର ସୁରେଶ ରାଇନା ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତୁଷାରକାନ୍ତି ବେହେରା, ଓସିଏ ସଭାପତି ପ୍ରଣବ ପ୍ରକାଶ ଦାସ, ସମ୍ପାଦକ ସଞ୍ଜୟ ବେହେରା, ଓଡ଼ିଶା ଫୁଟବଲ ଆସୋସିଏସନ ସମ୍ପାଦକ ଆଶୀର୍ବାଦ ବେହେରା, ପୂର୍ବତନ ଭାରତୀୟ କ୍ରିକେଟର ପ୍ରଜ୍ଞା ଓଝା ପ୍ରମୁଖ ଉପସ୍ଥିତ ରହିଥିଲେ।
नहीं, फर्स्ट ऑफ ऑल सर, मुबारक हो एमजीएम स्पोर्ट को और आपके चीफ मिनिस्टर साहब पटनायक सर, और बच्चों के लिए बहुत अच्छा स्पोर्ट्स ऑफ एक्सीलेंस बन रहा है, cricket of excellence. I think ये बच्चों के लिए बहुत अच्छा होगा। और यहाँ पर जो ज़मीन मिला है एमजीएम स्पोर्ट्स को, मुझे लगता है आने वाले टाइम के लिए क्रिकेट के लिए बहुत अच्छा है। Not even man, मुझे लगता है कि वुमेंस टीम के लिए भी बहुत अच्छा होगा, क्योंकि अभी वुमेंस आईपीएल भी आ रहा है, आपने देखा होगा कल ऑक्शन हुआ हो, तो बड़ा अच्छा। मुझे बहुत मुबारकबाद सर को जो इतना अच्छा इनिशिएटिव लिया, तो बहुत बहुत शुभकामनाएं सर को। सर, मैंने देखा ही नहीं वो क्या हुआ। नहीं, मुझे मालूम नहीं सर, वो तो I think touch में होंगे, बात हो रही होगी। एमजीएम स्पोर्ट्स को मुबारकबाद बहुत ज़्यादा। Thank you.
International ଷ୍ଟାଣ୍ଡାର୍ଡର ପିଲାମାନଙ୍କୁ ବାହାର କରିବା ପାଇଁ ହେଲେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ଇନଫ୍ରାଷ୍ଟ୍ରକ୍ଚର ଦରକାର, ଯାହାକୁ ଆମେ ଆମର ନିର୍ବାଚନ ମଣ୍ଡଳୀରେ ନେଇ ଆଣି ଥୋଇବାର ସୁଯୋଗ ପାଇଛୁ। ଏବଂ ଏ ସୁଯୋଗ ଖାଲି କ୍ରିକେଟ ପାଇଁ ନୁହେଁ, ଅନ୍ୟାନ୍ୟ ସ୍ପୋର୍ଟସ ପାଇଁ ଆଗାମୀ ଦିନରେ ହେବା ପାଇଁ ଯାଉଛି। ତେଣୁ ଏହାର ଭରପୁର ଫାଇଦା ଲୋକାଲ ମାନେ ନେବେ। Those who are talented, they will get the best of opportunity, best of state of the art facilities.
ଆପଣ ଏଟାକୁ ଆମେ ନାଁ ଦେଇଛୁ ଏମଜିଏମ୍ ସ୍କୁଲ ଅଫ୍ ସ୍ପୋର୍ଟସ୍। ବର୍ତ୍ତମାନ ଆଜି ଆପଣଙ୍କର ଏଠି କ୍ରିକେଟର ଯେଉଁ ଏକାଡେମୀ, କ୍ରିକେଟ ଏକ୍ସେଲେନ୍ସ ଗୋଟେ ସେଣ୍ଟର, ସେଟା ଆଜି ଓପନ୍ ହେଲା। ଶ୍ରୀ ସୁରେଶ ରାଇନା ଆସିଥିଲେ, ଆଉ ଆପଣ ପ୍ରଜ୍ଞାନ ଓଝା ଆସିଥିଲେ, ମାନ୍ୟବର ମନ୍ତ୍ରୀ ଆସିଥିଲେ ଆଗ୍ରିକଲଚର, ମାନ୍ୟବର କ୍ରୀଡ଼ା ମନ୍ତ୍ରୀ ଆସିଥିଲେ, ଦୁଇ ଜଣ ବିଧାୟକ ଆସିଥିଲେ। ଏଟା ଆଜି ଅଫିସିଆଲି ଇନଗୁରେଟ୍ ହେଲା ଏଠି। ଏଟା ଆପଣ 30 ଏକରରେ ଏଟା ତିଆରି କରାଯାଉଛି। ଆପଣଙ୍କର ପ୍ରାୟ 40 କୋଟି ଟଙ୍କା ଖର୍ଚ୍ଚ ହେବ ଯେ ଏଟା ଯେତେବେଳେ ପ୍ରୋଜେକ୍ଟଟା କମ୍ପ୍ଲିଟ୍ ହେଇଯିବ। ପ୍ରାୟ 100ରୁ ଉର୍ଦ୍ଧ୍ୱ ପିଲା ରହିବେ କ୍ରିକେଟ ଆଉ ଅଦର ସ୍ପୋର୍ଟସ୍ ପାଇଁ, ଯେଉଁଟାକି ଆମେ ଡିସାଇଡ଼୍ କରିନୁ। ସେଥିରେ କିଛି ସ୍ପୋର୍ଟସର ଟେକ୍ନିକାଲ ଏଜୁକେସନ୍ ବି ଆମେ ପରେ ରଖିବୁ। ଏଇଭଳିଆ ଏକାଡେମୀ ଆମ ଯେଉଁଟା ଚିନ୍ତା କରିଛୁ, ଏଟା କମ୍ପ୍ଲିଟ୍ ହେବ ପ୍ରାୟ 3 ବର୍ଷ ଭିତରେ। ଏଭଳିଆ ଏକାଡେମୀ ଆପଣଙ୍କର କୁହନ୍ତୁ ସ୍ପୋର୍ଟସ ସ୍କୁଲ ଆପଣଙ୍କର ଇଷ୍ଟର୍ଣ୍ଣ ଇଣ୍ଡିଆରେ କୌଣସି ଜାଗାରେ ନାହିଁ। ଆପଣଙ୍କର ବେଙ୍ଗଲ, ଛତିଶଗଡ଼, ଆସାମ କି ଆପଣ ନର୍ଥ ଇଷ୍ଟ କେଉଁଠି ନାହିଁ। ପ୍ରାଇଭେଟରେ ଆପଣଙ୍କର ବେଙ୍ଗଲ କ୍ରିକେଟ ଆସୋସିଏସନର ତାଙ୍କର ନିଜର ଅଛି, କିନ୍ତୁ ପ୍ରାଇଭେଟରେ କୌଣସି ଏକାଡେମୀ ଇଷ୍ଟର୍ଣ୍ଣ ଇଣ୍ଡିଆରେ ନାହିଁ। ନର୍ଥରେ ଅଛି, ୱେଷ୍ଟରେ ଅଛି, ସାଉଥରେ ଅଛି। ତ ଆପଣ 17 ତାରିଖରୁ କାଲି ଆପଣଙ୍କର ଯେଉଁ ଓସିଏକୁ ଆମେ ରିକ୍ୱେଷ୍ଟ କରିଥିଲୁ, ଆଜି ଯେଉଁ ଆପଣ ଏକ୍ଜିବିସନ୍ ମ୍ୟାଚ୍ ହେଲା, 20-20 ହେଲା, କାଲି 50 ଓଭର୍ସର ସେମାନେ ମ୍ୟାଚ୍ ଖେଳିବେ। ତାପରେ ଆପଣ 17 ତାରିଖରୁ ଏଠି ଡିଷ୍ଟ୍ରିକ୍ଟ ମ୍ୟାଚ୍ କଣ୍ଟିନ୍ୟୁଅସ୍ ଭାବେ ହେବ। ଆପଣଙ୍କର ଇମିଡ଼ିଏଟଲି ଆପଣଙ୍କର ଦେଖୁଛନ୍ତି, ଆମେ ଯାହା ଦେଖୁଛନ୍ତି ଆଜି 20% ଆମେ କରୁଛୁ ପ୍ରୋଜେକ୍ଟର। ଏବେ ଇମିଡ଼ିଏଟଲି ଗୋଟେ ପ୍ୟାଭିଲିୟନ୍ ହେବ, ଆଉ ୱିଦିନ୍ 4 ମାସରେ ଆପଣଙ୍କର ଗୋଟେ ଆପଣଙ୍କର ଯେଉଁ କ୍ରିକେଟର ଆପଣଙ୍କର ଇନଡୋର୍ ଯେଉଁ ହଲ୍ଟା ହେବ ପ୍ରାକ୍ଟିସ୍ ଫିଲ୍ଡକୁ ଲଗେଇକିରି, ଯେଉଁଥିରେ କି ବର୍ଷା ହେଲେ ବି ପିଲାମାନେ ପ୍ରାକ୍ଟିସ୍ କରିପାରିବେ। ଆଉ ଆମେ ଚିନ୍ତା କରିଛୁ ଜୁନ୍ରୁ ଆପଣ ଏକାଡେମୀ ସିଷ୍ଟମଟା ଆରମ୍ଭ କରିବୁ। କଟକରେ ବର୍ତ୍ତମାନ ଘର ଭଡ଼ା ନେଇକରି ପିଲାଙ୍କୁ ରଖିବୁ। ସେଠି ଗୋଟେ ବସ୍ ଆସିବ, ସେଥିରେ କୋଚ୍ ଆସିବେ, ଟ୍ରେନର୍ ଆସିବେ, ଫିଜିଓ ଆସିବେ। ଏଠି ଖେଳିକିରି ସନ୍ଧ୍ୟାବେଳେ ଯିବେ, କଟକରେ ରହିବେ ଯେତେ ପର୍ଯ୍ୟନ୍ତ ଆମର ଆକୋମୋଡେସନଟା ଏଠି ତିଆରି ହେଇନାହିଁ।
ଆଠଗଡ଼ରୁ ସୌମ୍ୟରଞ୍ଜନ ବାରିକଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।